ଯେତିକି ଜଣ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ମୁଁ ଦୟାକରିକି ବିନମ୍ର ଅନୁରୋଧ କରୁଛି ଯେ ମୋତେ ମୋ ଭିଡ଼ିଓଟାକୁ ପ୍ରତ୍ୟେକ ଦିନ ଦେଖନ୍ତୁ। ଯେତିକି ଜଣ ସବସ୍କ୍ରାଇବ୍ କରୁଛନ୍ତି, ସେତିକି ଜଣ ଦେଖନ୍ତୁ। ଆଉ ଯଦି ସେତିକି ଜଣ ନ ଦେଖିବେ, ମୋ ମନ ଭାରି ଦୁଃଖ ହେଇଯିବ। ଏଇଟା ନେଇକି ଏମିତି ବୁଲୁଥିନି, କିନ୍ତୁ ମୋ ଦେଢ଼ଶୁରଙ୍କ ହାବୁଡ଼ରେ ପଡ଼ିଗନି। ତାପରେ ଯେତେବେଳେ ଦେଢ଼ଶୁରଙ୍କ ହାବୁଡ଼ରେ ପଡ଼ି କିଆଡ଼େ ଆଉ ଯିବି, ସେଥିପାଇଁ ମୁଁ ପୁରା ସ୍ଲୋ ହେଇଗନି ହେଲା।
ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆସିକି ବସିଯାଇଛନ୍ତି ପାଞ୍ଚ ଡାହାଣୀ ହେଲା। ଆଜି ହେଉଛି ଶ୍ରାଦ୍ଧ। ଶ୍ରାଦ୍ଧ ଉପଲକ୍ଷେ ପୁରା କେତେ ସବୁ ସାରା ତରକାରୀ ନେଇକି ଡାହାଣା ଡାହାଣୀ ପୁରା ବସିଯାଇଛନ୍ତି। ସେଠି ଡାହାଣା ଦଳ ଡାହାଣୀ ଦଳ ବସିଛନ୍ତି ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ବହୁତ ଭଲରେ, ବହୁତ ଖୁସି ରହୁଛି କେବଳ କେବଳ ଆପଣମାନଙ୍କ ଆଶୀର୍ବାଦ ପାଇଁ। ତ ଆଜି ଦେଖନ୍ତୁ, ବିକାଳ ମାନେ ବ୍ଲଗ୍ଟା ବନାଉଛି। ବିକାଳ ମାନେ କ'ଣ କି, ଜଳେଶ୍ୱର ଆଡ଼େ କୁହନ୍ତି 4ଟା ବେଳେ, ତ ସେଇଟା ଆମେ କହୁଛେ ବିକାଳେ। ତ ଆଜି ମୁଁ ଇଣ୍ଟରବ୍ୟାକ୍ଟା ବନାଉଛି, ମାନେ ପାୟଲ ବନେଇବା ଜାଗାରେ ମୁଁ ବନାଉଛି। ତ ଆଜି ହେଉଛି ଶ୍ରାଦ୍ଧ। ଶ୍ରାଦ୍ଧ ଦିବସରେ ପୁରା ପାୟଲ ପୁରା ଝାକାସ ପୁରା ପୂଜା ପର୍ବ କରିକି, ପୁରା ଚୁଲି ମୁଲି ରେଡ଼ି କରିକି, ବର୍ତ୍ତମାନ ଦେଖନ୍ତୁ, ଆମର ସନ୍ଧ୍ୟାରେ ଚୁଲି ବସିବ। ଭାତ, ଡାଲି, ଘାଣ୍ଟ, ଡାଲି, ଓଉ ଖଟା ସବୁ ରହବ, ଓଉ ରାଇତା ଫାଇତା ସବୁ ରକମ ହେବ। ତ ଆସନ୍ତୁ, ବର୍ତ୍ତମାନ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦୁଇ ଜଣ ମିଶିକି ପୁରା ବ୍ଲଗ୍ଟି ବନାଉଛୁ। ଆଜି ମୁଁ ମାନେ କ୍ୟାମେରାଟା ଧରିଦେଇଛି। ବର୍ତ୍ତମାନ ମୁଁ ଟିକେ ଫାଙ୍କା ଅଛି ବୋଲି ଟିକେ ଧରିଦେଇଛି ହେଲା। ବର୍ତ୍ତମାନ ପୁଣି ଚାଲିବ, ମା ଆସିକି ଛିଡ଼ା ହେଇଗଲାଣି। ଆଉ ବର୍ତ୍ତମାନ ପାଲ ଘର ଜୋରସୋର କାମ ଚାଲିବ। ଦେଖିବ ତାର କହିବା ଷ୍ଟାଇଲଟା ଦେଖିବେ ଆଉ ଦେଖିକି ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ। ଏମିତି ମଜା ମଜା ପୁରା ଭିଡ଼ିଓ ନେଇକି ଆସିବ ହେଲା। ଠିକ୍ ଅଛି, ନିଅ ତମ ଡ୍ୟୁଟି ଏବେ।
ଷ୍ଟାର୍ଟ ହେଇଯିବ ଏଥର।
ହଁ।
ଆ, ଆ, କିସ ବୁଝିଛି ଏଇ ଛୁଆଟାକୁ ଦେଖନ୍ତୁ ସାଙ୍ଗମାନେ। ସବୁବେଳେ ମୁଁ ଯଦି ବ୍ଲଗ୍ଟା ତିଆରି କରିବି, ତାହେଲେ ସିଏ ପୁରା କାଖରେ ବସିବ ଆଉ ଏମିତି ଅନେଇଥିବ ଆପଣମାନଙ୍କୁ ସମସ୍ତଙ୍କୁ। ମାନେ ଏତେ ଖୁସି ଆଉ ଏତେ ଭଲ ପାଇବା ଛୁଆଟାକୁ ମିଳିଲାଣି। ଛୁଆ ନା ଏପଟ ନା, ହେଇ ଏଠି ସବୁ ଡାକୁଛନ୍ତି, ହେଇ ଏଠି ଡାକୁଛନ୍ତି, ହେଇ ଡାକୁଛନ୍ତି ନା ସମସ୍ତେ। ଆକ୍ଚୁଆଲି ଆମର ଆଜି ଶ୍ରାଦ୍ଧ ଥିଲା, କିନ୍ତୁ ସକାଳ ପାଖରୁ ଯେଉଁ ନନା ଆସିଥିଲା ଆଉ ଯେଉଁ ପୂଜା ପଟଳ ହେଇଥିଲା, ମୁଁ ଆପଣମାନଙ୍କ ପାଖରେ କିଛି ସେୟାର କରିପାରିଲିନି, ଏଇଥିପାଇଁ କି ଯେ ମୋ ହଜବେଣ୍ଡ ନଥିଲେ, ସେ ମିଟିଂ ପଳେଇ ଯାଇଥିଲେ। ଯେହେତୁ ମୁଁ ତ କହିଛି, ଆମର ହେଉଛି ଗୋଟେ ମୋବାଇଲ, ଆଉ ମୋବାଇଲ ନେଇକି ସେ ପଳେଇ ଯାଇଥିଲେ। ଆଉ ମୁଁ କିଛି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି, ନନା କେମିତି ଆସିଲେ ଆଉ ସକାଳୁ ସକାଳୁ ଆମେ ଯା ମାନେ ମିଶିକି କେମିତି ଖାଇଲୁ ଆଉ କ'ଣ କ'ଣ ଆଇଟମ୍ ହେଇଥିଲା, ଆମେ କିଛି ଦେଖେଇ ପାରିଲୁନି। ତେଣୁ ମୁଁ ମାନେ ବିକାଳେ ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ମାନେ ସ୍ୱାମୀଙ୍କ ଭୟସରେ ଭିକା, ମାନେ ସ୍ୱାମୀ କହିଲେ ଯେ ବିକାଳେ, ସେଥିପାଇଁ ମୁଁ ବି କରିଦେଉଛି ବିକାଳେ। ସେଥିପାଇଁ ସନ୍ଧ୍ୟାବେଳେ ଯାହା ଯାହା ହେବ, ମୁଁ ଆପଣମାନଙ୍କ ପାଖରେ ସେୟାର କରିମି। ଭାବୁଛି ଭିଡ଼ିଓଟି ବହୁତ ଶୀଘ୍ର ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଆଉ କମେଣ୍ଟସ୍ ବି କରିବେ। ଯେହେତୁ ମୁଁ ସକାଳ ପାଖରୁ ଦେଖେଇ ପାରିଲିନି, 4ଟା ବେଳେ ଯାହା ଯାହା ହେବ ଦେଖେଇନି। ଆଉ କିନ୍ତୁ ଆମର ଏଇଟା ହେଉଛି ମାନେ ଦଶମୀ ଶ୍ରାଦ୍ଧ। କାହାର ତ ପଞ୍ଚମୀ, ଷଷ୍ଠୀ ଏମିତି ଥାଏ, ଆମର କିନ୍ତୁ ଏଇଟା ଦଶମୀ ଶ୍ରାଦ୍ଧ। ଆଉ ଏଇଟା ହେଉଛି ଅଶ୍ୱିନ ମାସର ଦଶମୀ ଦିନ ଆମ ଶ୍ରାଦ୍ଧଟା ପଡ଼େ ଦଶମୀ ଶ୍ରାଦ୍ଧରେ। ଧରନା ଧରନା ଟିକେ।
ଏ ବାବାରେ, ଏ ଛୁଆ ବି କହୁଛି ବ୍ଲଗିଂ କରିବ। ଏ ଛୁଆଟା କହୁଛି ମତେ ବି କହ, ହାଲୋ କହିବେ, ହାଏ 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 କହିଦେବ ବାପା, ହାଏ। ଠିକ ନା?
ସିଏ ବି ଜାଣିଗଲାଣି ଯେ ଏମିତି ତିଆରି ହୁଏ ବ୍ଲଗ ବୋଲି। ଆମର ଏବେ ଶାଗ ଫାଗ ଆସିଛି ଆଉ ଆଜି ଯେହେତୁ ଆଇଁଷ ବାରି, ପୁରା ଆଇଁଷଟା ଜମିବ ଆଜି।
ମାଛ ପୁରା ବାଟେଇ ଦେବା ଆଜି ଶହେ ଶହେ ପୁରା।
ଆଉ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ଭାତ ଆଉ ଡାଲି ଏକା ସବୁ ବସେଇବି ଆଉ ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଯାହା ଯାହା ହବ ମୁଁ ତା ଟିକେ ରହିବେ, ବ୍ରେକ୍ ମାରିକି ଟିକେ ରୁହନ୍ତୁ, ତାପରେ ଦେଖାଉଛି ମୋ ଯା ମାନେ କ'ଣ କରୁଛନ୍ତି ଆଉ ଆମେ ସବୁ କ'ଣ କରୁଛୁ। ଆଉ ମୋ ବଡ଼ ଯା କେମିତି ବସୁଛନ୍ତି ଦେଖନ୍ତୁ, ବସିଛନ୍ତି ଏଇଥିପାଇଁ କି ଯେ ଓଉଟା ଆସିଲେ ଓଉଟା ସେ କାଟିବେ। ଏ ଓଉଟା ଆସିନାହିଁ, ଗଛରେ ହେଇଛି।
ପାଞ୍ଚ ଫଡ଼ା ନା ଛଅ ଫଡ଼ା କହିଲ?
ଓଉ ପାଞ୍ଚ ଫେଡ଼ା। ଓଉ ହେଲା ପାଞ୍ଚ ଫେଡ଼ା।
ଓଉ ପାଞ୍ଚ ଫଡ଼ା ନା ଛଅ ଫଡ଼ା?
ନା, ଓଉ ହେଲା ଛଅ ଫେଡ଼ା।
ଆଉ ପାଞ୍ଚ ଫଡ଼ା ଯାକୁ ଜଣା ନାହିଁ, ପାଞ୍ଚ ଫଡ଼ା ପାଞ୍ଚ ଫଡ଼ା କହୁଛି। କିଛି ମାନେ ମାନେ ସାଂସ୍କୃତିକ ମାନେ ଇଏ କିଛି କଲଚରାଲ କିଛି ଜଣା ନାହିଁ ୟାକୁ।
ମତେ actually ଜଣା ନାହିଁ। ହଁ ନା, ମୁଁ ଆକ୍ଚୁଆଲି ଓଉ ଦିନେ ବି କାଟିନି।
ଖାଲି କହିଲା।
ଆମ ମା ଯେହେତୁ କାଟିକି ସବୁବେଳେ ଦିଅନ୍ତି, ଆମେ ରୋଷେଇ କରୁ। ହଁ।
ସେପଟେ ଭାଉଜ।
ଏପଟେ ଦେଖନ୍ତୁ, ମୋ ବଡ଼ ଯା ଆସିକି ଛିଡ଼ା ହେଇଗଲେଣି ଯେ ପାଣି ପୁରା ହେଇଛି ନା ନାହିଁ, ଆମ ପାଇପରେ ପାଣି ପୁରା ହଉଛି ନା ନାହିଁ ପଚାରିଲାଣି। ଆଗକୁ ଆଗକୁ ରୁହନ୍ତୁ।
ପାଣି ଦେଇକି ସେ ମହତ ପୁଣ୍ୟ କରୁଛନ୍ତି ସେମାନେ।
ହଁ, ପାଣି, ଏଇ ପାଣି ଦାନ କେତେ ସୁନ୍ଦର ପୁଣ୍ୟ କାମ ଜାଣିଛ?
ଆଜି ସବୁ ରନ୍ଧାବଢ଼ା ହବ ପୁରା ମିଶେଇକି। ମତେ ଗୋଟେ କଦଳୀ ପତ୍ର 5 କିଲୋ ଖଣ୍ଡେ ଭାତ ଦେଇକି
ସମସ୍ତେ ଖାଇବେ, କିନ୍ତୁ କଟିକି ମିଶେଇବାନି ଖାଇତେ।
ଖାଇଦେବେ।
ସବୁ ଖାଇ
ପୁରା ଗୋଟେ ଜାଗାରେ ଗଦା କରିଦବ, ମାଛ, ଭାତ, ଡାଲି ପୁରା ସବୁ ଷଣ୍ଡ ଭଳିଆ ଟାଣିବେ।
ଆଜି ମାନେ ଯିଏ ଯାହାର ଆଇଟମ୍ ସବୁ ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହବ, ମୁଁ ଦେଖେଇବି ସନ୍ଧ୍ୟା ବାଜୁ, ମାନେ ଷ୍ଟାର୍ଟ ହଉ, ମୁଁ ବି ଟିକେ ଷ୍ଟାର୍ଟ କରିଦିଏ। ହଁ, ଭାତ ସମସ୍ତଙ୍କ ଘରେ ବସିଗଲାଣି, ଆମର ବି ବସିଗଲାଣି। ଏବେ ଦେଖନ୍ତୁ, ରାତି ହେଇଗଲାଣି। ମାନେ 4ଟା ବେଳେ ମୁଁ ଆରମ୍ଭ କରିଥିଲି ଆଉ ସନ୍ଧ୍ୟା ଏକା ଦେଇ ଦେଇକି ପୁରା ରାତି ହେଇଗଲାଣି। ଦେଖନ୍ତୁ, ପୁରା ଅନ୍ଧାର ରାତି ହେଇଗଲାଣି। ଆଉ ଏବେ ମାଛ ଭଜା, ଏଠି ଦେଖନ୍ତୁ ମାଛ ଭଜା, ଏଠି ମାଛ ଫ୍ରାଏ କରୁଛୁ ଟିକେ, ଆଉ ଶାଗ, ଖଟା, ଭାତ ସବୁ ହେଇଗଲାଣି। ଖଟା ମାନେ ଆମ୍ବିଳା ହଉଛୁ। ମୁଁ ତ ଏଠି ରୋଷେଇ ଘର ଟିକେ ଲାଇଟ୍ କମ୍ ଆସେ। ଏଠି ଆମ୍ବିଳା ହଉଛୁ, ଏଠି ଡାଲି, ଏ ଡାଲି ଆଉ ଆଇଲୁ ଡାଲି, ଡାଲି, ଏଠି ଶାଗ ସବୁ ହେଇଗଲାଣି। ଖାଲି ମାଛ ଭଜା, ମାଛ ଫ୍ରାଏ ଟିକେ ହେଇଗଲା ପରେ ଆମେ ବାଡ଼ିଆଡ଼େ ଦେଇଦେବା। ତାପରେ ଆମର ଖିଆଖୁଇ କାର୍ଯ୍ୟକ୍ରମ ଟିକେ ରହିବ। ଆଉ କି ଚାଲ ହାଁ ଟେକ୍ ଦେ। ଟିଉସନ ସମୟ ହେଇନି କି? ହାଁ, ହେଇନି ନା? ହେଲେ ପକେଇଲେ ଯେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଘାଣ୍ଟ ନା? ତାଙ୍କର ବି ଚିଙ୍ଗୁଡ଼ି ଘାଣ୍ଟ ବା ମଝିଆ ଯା ଘର ବି ଚିଙ୍ଗୁଡ଼ି ଘାଣ୍ଟ, କିନ୍ତୁ ଆମର ଚିଙ୍ଗୁଡ଼ି ନାହିଁ।
ଆମର ଦେବିନି ବାହାଘର ଚିଙ୍ଗୁଡ଼ି ଘାଣ୍ଟ କି?
ହଁ।
ପୁଇ ଏକା ଦେଇ କରୁଛନ୍ତି।
ତୁମେ ବି ଚିଙ୍ଗୁଡ଼ି ଘାଣ୍ଟ, ସିଏ ବି ଚିଙ୍ଗୁଡ଼ି ଘାଣ୍ଟ। ଓ ଯାହା କରୁଛ କର, ଆମର ଖାଇନେ ଗଲା ଏତେ କଥା। ଘାଣ୍ଟ ଟିକେ ଯେଠି ହେଲେ ପାଟିରେ ବାଜିନେ ଗଲା। ମାନେ ମୁଁ ଆମର ରୋଷେଇ ବାସ ସବୁ ସରିଗଲାଣି, ମୁଁ କ୍ୟାମେରା ଧରିକି ବୁଲଉଛୁ, କିନ୍ତୁ ଆମର ଷ୍ଟାର୍ଟ ହେଇଛି। ତାପରେ ଖାଇଲା ବେଳକୁ ଦେଖେଇବା ଆଉ କିଏ କିଏ ରେଟ୍ର ଖାଉଛନ୍ତି ସମସ୍ତେ। ଆଉ କିନ୍ତୁ ଆକ୍ଚୁଆଲି ଗୋଟେ କଥା କହିମି, ମୁଁ କ୍ୟାମେରାଟା ନେଇକି ଏମିତି ବୁଲଉଥିନି, କିନ୍ତୁ ମୋ ଦେଢ଼ଶୁରଙ୍କ ହାବୁଡ଼ରେ ପଡ଼ିଗନି। ତାପରେ ଯେତେବେଳେ ଦେଢ଼ଶୁରଙ୍କ ହାବୁଡ଼ରେ ପଡ଼ି କିଆଡ଼େ ଆଉ ଯିବି, ସେଥିପାଇଁ ମୁଁ ପୁରା ସ୍ଲୋ ହେଇଗନି ହେଲା, କ୍ୟାମେରା ପୁରା ବନ୍ଦ ହେଇଗଲା। ଯେହେତୁ ସେ ଘରର ବଡ଼ ଦେଢ଼ଶୁର ନା, ତାଙ୍କ ସାମ୍ନାରେ ଯଦି ଆମେ କଥା ହେଇକା ଯିବା, ତା ଲୋକ କିସ କହିବେ, ଏ ଦେଢ଼ଶୁର ମାନୁନି। କିନ୍ତୁ ଭିଡ଼ିଓଟା ମୋ ଦେଢ଼ଶୁର ହିଁ ଦେଖନ୍ତି, ଆଉ ସେଥିପାଇଁ ତାଙ୍କ ଆଗରେ ଟିକେ ସମ୍ମାନ ଦବା। ଆଉ ଯେହେତୁ ବଡ଼, ବଡ଼ମାନଙ୍କୁ ତ ନିହାତି ସମ୍ମାନ ଦବା। ଆଉ ସେଥିପାଇଁ ଆମେ ଟିକେ ସେଠିକି
ଆଗରେ ପଛରେ ଦବୁନି ତ କହୁଛୁ ତ।
ତାଙ୍କ ସାମ୍ନାରେ ଦବା, ପଛଆଡ଼େ ବି ଦବା, ସବୁଆଡ଼େ ଦବା। ଚାଲ, ଏବେ ଆମର ଖିଆ ପିଆ ଆରମ୍ଭ ହେଇଯିବ। ଏ ଚୁନୁକୁ ଦେଖ, ଆମ ଛୁଆଟାକୁ ଦେଖ, ସିଏ କହୁଛି ସବୁବେଳେ ମୋତେ କାଖ କର ଆଉ ମୋତେ ଏମିତି ଭିଡ଼ିଓରେ ଟିକେ ବୁଲ। ହଁ, ହେଇ ଏଇପଟେ କହିଦେ, ହଁ, ଆସ ଏଇଠି। ହଁ, ଦେଇ ଏଇ ସାଙ୍ଗମାନେ ଦେଖ, ଏଇଠି ଏଇଠି ଏଇ ଦିଅ କହିଦେ, ଦିଅ, ଏଇଠି ଅଛି। ଯେହେତୁ ଆଜି ଶ୍ରାଦ୍ଧ ଥିଲା ଆଉ ଶ୍ରାଦ୍ଧରେ ବହୁତ ସାରା କାମ ଥିଲା, ଦିନ ସାରା ତ କାମ କରି କରି ଆମେ ଥକି ଯାଇଛୁ। କିନ୍ତୁ ମୋର ଇଚ୍ଛା ଥିଲା ଆଜି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଯାହା ମୁଁ କରିବି, ଯେହେତୁ ରବିବାର ଥିଲା, ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଯାହା ମୁଁ କରିବି ତାହା ବ୍ଲଗ୍ରେ ଦେଖେଇବା ପାଇଁ। କିନ୍ତୁ ମୋ ପାଖରେ ମୋବାଇଲ ନଥିଲା, ସେଥିପାଇଁ ମୁଁ ଦେଖେଇ ପାରିନି। ଆଉ 4ଟା ବେଳେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଯଦି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଥିବ, ତାହେଲେ ନିଶ୍ଚୟ ଭାବେ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ମାନେ କମେଣ୍ଟ ଗୋଟେ ଗୋଟେ ଦେବେ ଯେ କମେଣ୍ଟରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆସୁଛି ମୋ ପାଇଁ, ମୋତେ ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓ କରିବା ପାଇଁ ମୋର ବି ଇଚ୍ଛା ହେଉଛି। ମାନେ ବାହାର ମାନେ ଆମ ସାହି ପଡ଼ିଶାର ଯେତେ ଲୋକ ଯାହା କହୁଥିଲେ ବି ମୋତେ ଆଉ ମାନେ ଏତେ ଖରାପ ଲାଗୁନି, କାହିଁକିନା ମୋ ସହିତ ଏବେ 1000 ପରିବାର, ମାନେ 1300 ପରିବାର ମୋ ସହିତ ଯୋଡ଼ି ହେଇଛନ୍ତି, ମୋ ସାମିଲ ହେଇଛନ୍ତି। କିନ୍ତୁ ଯେତିକି ଜଣ ମୋତେ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ମୁଁ ଦୟାକରିକି ବିନମ୍ର ଅନୁରୋଧ କରୁଛି ଯେ ମୋତେ ମୋ ଭିଡ଼ିଓଟାକୁ ପ୍ରତ୍ୟେକ ଦିନ ଦେଖନ୍ତୁ। ଯେତିକି ଜଣ ସବସ୍କ୍ରାଇବ୍ କରୁଛନ୍ତି ସେତିକି ଜଣ ଦେଖନ୍ତୁ। ଆଉ ଯଦି ସେତିକି ଜଣ ନ ଦେଖିବେ, ମୋ ମନ ଭାରି ଦୁଃଖ ହେଇଯିବ। ଯେହେତୁ ଗୋଟେ ଗାଁ ଗହଳିରେ ଗୋଟେ ସ୍ତ୍ରୀ ଲୋକ ବାହାରିକି ଭିଡ଼ିଓଟା କରିବା ବହୁତ କଷ୍ଟକର, ବହୁତ କଷ୍ଟକର। ମାନେ ଏତେ ବଡ଼ ଫ୍ୟାମିଲି ଭିତରେ ମୁଁ ସବୁଠୁ ସାନ, ଆଉ ଏ ସାନ ହେଇକି ବି ଯଦି ମୁଁ ଗୋଟେ ବ୍ଲଗ୍ କରିପାରୁଛି, ସେଇଟା ଗୋଟେ ବଡ଼ କଥା। ସମସ୍ତେ ତ କରୁଛନ୍ତି, ସମସ୍ତେ କେତେ ବଡ଼ ବଡ଼ ୟୁଟ୍ୟୁବର ବି ଅଛନ୍ତି, ମୁଁ ତ ତାଙ୍କ ସାଙ୍ଗରେ ତୁଳନା ହେଇପାରିବିନି। କିନ୍ତୁ ଗୋଟିଏ ପରିବାରରେ ଗୋଟେ ଗାଁ ଭିତରୁ ବାହାରିକି ଗୋଟେ ପରିବାରକୁ ଏକଜୁଟ କରିକି ଗୋଟେ ଯାଆମାନଙ୍କ ସହିତ କଥାବାର୍ତ୍ତା, କେମିତି ବ୍ୟବହାର, କେମିତି ଚାଲିଚଳନ, ମାନେ ମୁଁ ଯାହା ମୁଁ ରିଏଲ୍ ମୁଁ ସେଇଆ ହିଁ ଦେଖୁଛି, କିଛି ମୋର ମିଛ ନାହିଁ। ମାନେ ଯାହା ବି ଦେଖୁଥିବେ, ମୁଁ ତ କାହାକୁ କହିକି ଯାଉନି ଭିଡ଼ିଓ କରିବା ପାଇଁ, ମୁଁ ଯାହା ଦେଖୁଛି ମାନେ ରିଏଲ୍ ଦେଖାଉଛି। ଆଉ ମୁଁ ଗୋଟେ ଗାଁ ଭିତରେ ଦେଖାଉଛି ଯେହେତୁ, ମୋତେ ଟିକେ ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ ଦୁଇ ପାଦ ଆଗକୁ ଯିବି। ଆଉ ଏଇ ରାସ୍ତାରେ ଚାଲିଲା ବେଳେ ମୁଁ ଯେଉଁ ମୁଣ୍ଡ ପୋତିକି ଚାଲୁଛି, ଏମିତି ଚାଲିବା ପାଇଁ ପଡ଼ିବନି। ମୋତେ ବହୁତ ଖରାପ ଲାଗେ, ଲାଜ ବି ଲାଗେ। ମନ୍ଦିର ରାସ୍ତାରେ ମନ୍ଦିରକୁ ଯାଉଥିବୁ, ମନ୍ଦିର ଗଲାବେଳେ ମୋତେ ବହୁତ ଲୋକ ଆଙ୍ଗୁଳି ଉଠାନ୍ତି, ମନ୍ଦିରକୁ ବି ଯାଇପାରେନି, ଖରାପ ଲାଗେ। ଆପଣମାନେ ତ ଜାଣିଛନ୍ତି ଗାଁ ଗହଳିର କେତେ କଥା ଶୁଣିବା ପାଇଁ ପଡ଼େ। ତାପରେ ବି ମୁଁ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଆରମ୍ଭ କରିଛି। ଯେହେତୁ ମୁଁ ଗୋଟେ ପ୍ଲାଟଫର୍ମକୁ ଓହ୍ଲେଇଛି, ତ ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ମୋ ପ୍ରତି ନିହାତି ରହିବା ଦରକାର। ଆଉ ମୁଁ ଭାବୁଛି ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦେବେ ଆଉ ଦୁଇ ପାଦ ଆଗକୁ ଯିବାରେ ବି ହେଲ୍ପ କରିବେ। ତ ସେତିକି ମୁଁ କହିବି। ବେଶୀ କଥା କହିଲା ବେଳକୁ ମୋତେ ଗାଳି ଦେଉଛନ୍ତି, କାହିଁକି ନା ତୁ ବହୁତ ଗପୁଳି, ଖାଲି କଥା କହୁଛୁ, ତୋ କଥା କିଏ ବା ଶୁଣିବ। କିନ୍ତୁ ଭାଇମାନେ, ଯେଉଁ ଭଉଣୀମାନେ, ସାନ ଭଉଣୀ ହୁଅନ୍ତୁ କି ବଡ଼ ଭାଇ ଭଉଣୀ ହୁଅନ୍ତୁ କି ବଡ଼ ଭାଇ ସାନ ଭାଇ, ଯିଏ ବି ମୋତେ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ମୋତେ ଆଉ ଟିକେ ସେୟାର କରିଦିଅନ୍ତୁ ଯେ ମୁଁ ଆଉ ଦୁଇ ପାଦ ଆଗକୁ ଯାଏ। ମୋତେ ଏମିତି ସପୋର୍ଟ ଆଉ ଭଲ ପାଇବା ସବୁଦିନ ଦେଉଥାନ୍ତୁ। ଆଉ ଚାଲନ୍ତୁ, ଆଗକୁ ଆଗକୁ ଆଉ କ'ଣ ହେଉଛି ମୁଁ ବ୍ଲଗ୍ରେ ଦେଖେଇବି। ତ ଏଇଠି ଟିକେ ମାନେ ବ୍ରେକ୍ ନେଇଯିବା, ତାପରେ ମୁଁ ଦେଖେଇବି ଯାଆମାନଙ୍କ ସହିତ ଆମର କେମିତି ଖିଆପିଆ। ଆମର ତ ଯା ମାନେ ନୁହେଁ ତ, ଆମ ଯା ଆମେ ପାଞ୍ଚ ଭଉଣୀ, ମାନେ ଯେଉଁ ସକାଳ ପାଖରୁ ମୁଁ ଦେଖି, ମାନେ ରିଏଲ୍ କଥା ହିଁ ଏଇଟା। ଆମର ହେଉଛି ପାଞ୍ଚ ଭଉଣୀ, କେହି କାହାର ମାନେ ଇଏ ନୁହେଁ ଯେ ଗୋଟେ କର୍ମକାର୍ଯ୍ୟ ହେଲା ଆମେ ମିଶିକି ଖାଉ, ମିଶିକି ରାନ୍ଧୁ, ମିଶିକି ବାଢ଼ୁ। ମାନେ ଆମ ଘର ଫ୍ୟାମିଲି ଭଳିଆ ଫ୍ୟାମିଲି ଅନ୍ୟ ଘର ବି ଥିବ, ତାମାନେ ନୁହେଁ ଯେ ନଥିବ କୁଆଡ଼େ, ସେମିତି ତ ଗ୍ୟାରେଣ୍ଟି ନୁହେଁ ନା, ସମସ୍ତଙ୍କ ଘର ଥିବ। ଏବେ ମାନେ ପରିବାରଟା, ଆମ ପରିବାରଟା ବହୁତ ବଢ଼ିଆ, ଏତେ ସୁନ୍ଦର ଫ୍ୟାମିଲି ମୋର। ତ ମୁଁ ଆପଣମାନେ ଯଦି ମୋତେ ଏମିତି ଖୁସିରେ ଭଲ ପାଇବା ଦେବେ, ତାହେଲେ ମୁଁ ଆହୁରି ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଯେମିତି କହିବେ ସେମିତି ଭିଡ଼ିଓ ନେଇକି ଆସିବି। ପ୍ରାଙ୍କଲ୍ ବି ଆଣିବି ଆପଣଙ୍କ ସହିତ, ପ୍ରାଙ୍କଲ୍ ବହୁତ ବଢ଼ିଆ ବଢ଼ିଆ ପ୍ରାଙ୍କଲ୍ ବି ମୁଁ ଆଣିବି ଭାବିଛି। ଯଦି ମୋତେ ସେମିତି ଭଲ ପାଇବା ମିଳିବ ତ ଆଣିବି। ଯଦି ଏମିତି 100, 200, 300 ଭ୍ୟୁ ଯାଉଛି, ସେଥିପାଇଁ ମୁଁ ଆଣୁନି, ଖରାପ ଲାଗୁଛି। ଯଦି ଏମିତି ଭ୍ୟୁ ଯିବ, ତାହେଲେ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ନିଶ୍ଚିତ ଆସିବି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖୁ।
ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ଆସିକି ବସିଯାଇଛନ୍ତି ପାଞ୍ଚ ଡାହାଣୀ ହେଲା। ଆଜି ହେଉଛି ଶ୍ରାଦ୍ଧ। ଶ୍ରାଦ୍ଧ ଉପଲକ୍ଷେ ପୁରା କେତେ ସବୁ ସାରା ତରକାରୀ ନେଇକି ଡାହାଣା ଡାହାଣୀ ପୁରା ବସିଯାଇଛନ୍ତି। ସେଠି ଡାହାଣା ଦଳ ଡାହାଣୀ ଦଳ ବସିଛନ୍ତି। ଏଠି ଦେଖନ୍ତୁ, ସବୁ ବଡ଼ ଭାଉଜ, ସାନ ଭାଉଜ, ମଝିଆ ଭାଉଜ, କଟିଆ ଭାଉଜ, ସବୁ ଭାଉଜ ବସିଛନ୍ତି ହେଲା। ବର୍ତ୍ତମାନ ଦେଖନ୍ତୁ, ଥାଳି ଆସ୍ତେ ଆସ୍ତେ ସଫା ହେଲାଣି। ଏଟା ହେଉଛି ମୋ ଥାଳି, ଆଉ ସେଟା ହେଲା ଭାଉଜ। ଦେଖ, ଅଧା ଥାଳି ସଫା କରି ସାରିଲାଣି। ପେଟରେ ନିଆଁ ଲାଗିଯାଇଛି ଆଉ ପାୟଲ ପେଟ ଧୂଆଁ ଉଠୁଛି, ଖାଲି ଭାଇ ଭାଇକି ଧୂଆଁ ଉଠୁଛି ହେଲା।
ଆଉ ଭାଉଜଙ୍କ କଥା ମୁଁ କହିବିନି, ମୋତେ ଲାଜ ଲାଗୁଛି। ଭାତ ଚାରିଥର ନେଇସାରିଛନ୍ତି, ଏଇଟା ପାଞ୍ଚ ଥର ପଡ଼ିଛି ହେଲା। ଏଇଟା ପାଞ୍ଚ ଥରେ ବି ହେଇନି। ଚାରିଥର ନେଇସାରିଲାଣି, କହିଲେ ଥରେ ବି ହେଇନି। ହଁ, ଇଏ 8 ଥର ନେଇସାରିଲାଣି, 9 ଥର ପଡ଼ିଛି। ଆଉ ଥାଳି ଦେଖୁଛ କେରକ, ମାନେ ଏକୋଇଶିଆ ଥାଳି। ଆଉ ସେଠି କୁକୁଡ଼ା ଦଳକରେ ହଉଛନ୍ତି, ଚିଆଁ କୁଡ଼ାରେ ଚିଆଁ ଚିଆଁ ଚେଚି ଚୁଁ ଡାକୁଛନ୍ତି। ହେଁ, ଖାଇଲା ବେଳେ ତମ ଡ୍ୟାନ୍ସ ଚାଲିଛି ନା? ଗୋଟେ ବାଡ଼ି ଆଣତ ଜଜ। ଲିସି କିଛି ଖାଉନି, ଖାଲି ଗୋଟେ ଗୋଟେ ବଗରକୁ ପାଟିରେ ପକଉଛି। ଏଇ ଯେ ଗୋଟେ ବଗ ଯେ ଖୁମ୍ପ ଖାଇନି ନା, ଏ ବଣି ବଣି ଇସ୍।
ସିଏ ତାକୁ ଦେଖିକି ଡରି ଯାଉଛନ୍ତି।
କିଏ?
ଯଦି ଭାତ ଅଛି ନା, ଫିଙ୍ଗିଦେଲେ କୁଲା ଚୋର ପଡ଼ିବ।
ଇଏ ନା ଭାତ ଗୁଡ଼ା ଫିଙ୍ଗିଦେଲେ ଖୋଲାଟି ସୋର ପଡ଼ିବ ନା କି? ହଉ ଠିକ୍ ଅଛି, ତମ ନିଜେ ନିଜେ ପେଟ ପୁରା ସବୁ ଗିଳି ପକା, ମୁଁ ଭୋକରେ ଠିଆ ହେଇଥାଏ ହେଲା। ଠିକ୍ ଅଛି, ଟିକେ ଫାଇନାଲି ଦେଖନ୍ତୁ, ମୁଁ ଖାଇବା ପାଖରେ ବର୍ତ୍ତମାନ ବସିଗଲି। ମାନେ ମୁଁ ଭିଡ଼ିଓ କରୁ କରୁ ମାନେ ତରକାରୀ ଦେଖ ପୁରା ସଫା ହେଇଗଲା। ତରକାରୀ ଜାଗା ଗୁଡ଼ା ପୁରା ସଫା ହେଲା। ମାନେ ଏତେ ସବୁ ଡାହାଣୀ ଦଳ ସବୁ ଦେଖୁଛ ନା, ସବୁ ଖାଇକି ସଫା କରିଦେଲ। ଓଉ ଖଟା, ଆଉ ରାଇତା, ବିଲାତି ଖଟା।
କାହାର ଲାଗି ୱେଟିଂ ନାହିଁ।
ଆଉ?
କାହାର ଲାଗି ୱେଟିଂ ନାହିଁ, ଯିଏ ଯାହା ପେଟ ପାଇଁ ଖାଇବ।
ଆମ ଦେଖୁଛନ୍ତି, ଇଏ ହେଲା ଡନ୍ ଭାଉଜ। ଦେଖ ଦେଖ, ହାଇ କରିଦେଲ, ହାଇ କର ଟିକେ। ମୁହଁ ବୁଲେଇକି, ମୁହଁ ବୁଲେଇକି।
ଖାଇଲା ବେଳେ ମୁହଁ ବୁଲାନ୍ତିନି।
ଖାଇଲା ବେଳେ ମୁହଁ ବୁଲାନ୍ତିନି, ଡିଷ୍ଟର୍ବ ହେଇଯିବ। ହଉ ଠିକ୍ ଅଛି। ଏପଟେ ଦେଖ, ଆଉ ଗୋଟେ ବସି ଡନ୍ ଭାଉଜ। ଗୋଟେ ଥୁକୁଣିଆ ମାରିବ, ପୁରା 32 ଖସେଇ ଦେବ ଇଏ ପୁରା। ଏଇ ଜଣେ ହସୁଛି ନା ଏରକମ ମୁହଁ ଚାପିକି। ତା ଦାନ୍ତ 48ଟା ଲୋ ଭାଇ, 32ଟା ନାହିଁ ୟାର, 48ଟା ଦାନ୍ତ। ମାନେ बाहर का दांत एक, अंदर का दांत एक।
दिखाने हाथी दिखाने के और खाने के और।
ତାଳ କୋଉଠି ହେଲା? ପାଣି ଦିଅ, ପାଣି ଦିଅ, ପାଣି ଦିଅ। हाँ, हाथी खाने वाला का दांत अलग है, अंदर देखने वाला दांत अलग है। ଏତିକି ଲଙ୍କା ଖାଇଦବ। ବଡ଼ମାଙ୍କ ଫ୍ରେଣ୍ଡ ମାନେ ବାବା ଗୁଡୁ କିସ କହିଲା ଜାଣିଛ?
ତାପରେ?
ଫ୍ରେଣ୍ଡ ମାନେ ଭାଉଜଙ୍କ ଫ୍ରେଣ୍ଡ ମାନେ ମନେ ପକେଇଲେ, ସେଥିପାଇଁ ତାକୁ ତାଳକୁ ଉଠିଗଲା ହେଲା। ଦେଖିଆ ଦେଖିଆ। ଓହୋ, ଇଏ ଆମର ଅଙ୍ଗନବାଡ଼ି ଦିଦି ବି ଭୁଲି ଯାଇଛି। ଅଙ୍ଗନବାଡ଼ି ଅଣ୍ଡା ଖାଇବା କଥା, ସେ ମାଛ ଫାଛ ସବୁ ଖାଇକି ସଫା କରିଦେଇଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଖାଇ ନେବା। ଖାଇସାରିଲା ପରେ ଆଉ କ'ଣ କ'ଣ ଦେଖିବା। ଆଉ ନ ଯଦି କିଛି ନ ହେବ, ତାହେଲେ ଭିଡ଼ିଓ ଟିକେ ଏମିତି ଲାଗିଲା, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସାଇଡ଼୍ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ। ଆଜି ଭିଡ଼ିଓ ରଖିଲି, ବାଇ ବାଇ, ଟାଟା। ଆଉ ପାଇଲେ କିଛି କହିବାର ଅଛି?